ଗଜପତିରେ ଘରଡିହ ପ୍ରଦାନରେ ବିଫଳତାକୁ ବିରୋଧ କରି ବିକେଏମ୍ୟୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲାରେ ଗରିବ ଲୋକଙ୍କୁ ଘରଡିହ ପ୍ରଦାନ ପ୍ରଶାସନର ବିଫଳତାକୁ ବିରୋଧ କରି ବିକେଏମ୍ୟୁ ତରଫରୁ 22 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକେଏମ୍ୟୁର ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଶତାଧିକ ବିକେଏମ୍ୟୁର ସଦସ୍ୟମାନେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ କିଛି ବର୍ଷ ହେଲା ଜିଲ୍ଲାରେ ହେଉଥିବା ବିଭିନ୍ନ ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଲୋକ ବାସହରା ହୋଇଯାଇଛନ୍ତି। ଏପରିକି ବାତ୍ୟା ସମୟରେ ଆସିଥିବା ସରକାରୀ ସହାୟତା ଗୁଡ଼ିକ ପ୍ରକୃତ କ୍ଷତିଗ୍ରସ୍ତ ଲୋକଙ୍କୁ ମିଳିନି। ଏହା ବ୍ୟତୀତ ଅନେକ ଗରିବ ଶ୍ରେଣୀର ଲୋକେ ରହିଛନ୍ତି। ଏମାନଙ୍କ ନିମନ୍ତେ ସରକାରଙ୍କ ନିୟମ ଅନୁଯାୟୀ ଉପଜିଲ୍ଲାପାଳ ପ୍ରତ୍ୟେକ ପରିବାରକୁ 4 ଡେସିମିଲ ଜାଗା ଦେବାର ବ୍ୟବସ୍ଥା ରହିଛି ଏବଂ ପରିବାରର ସଦସ୍ୟ ସଂଖ୍ୟା ଅଧିକ ହୋଇଥାଏ ତେବେ 10 ଡେସିମିଲ ଜାଗା ପ୍ରଦାନ କରିବାକୁ ଅନୁମତି ରହିଛି। ଏହି ଦାବି ନେଇ ବିକେଏମ୍ୟୁ ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଉପଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ ଗୁଡ଼ିକ ଦାଖଲ କରୁଛି। କିନ୍ତୁ ତଳ ସ୍ତରରେ ଯଥା ରାଜସ୍ୱ ନିରୀକ୍ଷକ, ତହସିଲ କାର୍ଯ୍ୟାଳୟ ସ୍ତରରେ ତାହା ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ବିକେଏମ୍ୟୁ ରାଜ୍ୟ ସଭାପତି ଶ୍ରୀ ରାଓ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ପ୍ରଦାନ କରାଯାଇଛି। ଆଜି ଜିଲ୍ଲା ସ୍ତରରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିବା ବେଳେ 27 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହେବ ବୋଲି ସୂଚନା ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶ୍ରୀ ରାଓ ଚେତାବନୀ ଦେଇଛନ୍ତି।